ଦର୍ଶକ ବନ୍ଧୁ, ପୁରୀରେ ଏଭଳି ଅଲୌକିକ ଦୃଶ୍ୟକୁ ଦେଖି ଭକ୍ତ ସେବାୟତଙ୍କ ଆଖିରୁ ବୋହି ପଡ଼ିଲା ଲୁହ। ଦର୍ପଦଳନ ରଥକୁ ଉଠୁଥିଲେ ମା ସୁଭଦ୍ରା, ଆଉ ଏତିକି ବେଳେ ଘଟିଗଲା ଏମିତି ଘଟଣା ଯାହା ପାଇଁ ସେବାୟତ ବି ଧଇଁସଇଁ ହୋଇଗଲେ। ଆଉ ସେବାୟତଙ୍କ ଦ୍ୱାରା ରହିଗଲା କି କିଛି ତ୍ରୁଟି? ରୁଷିଗଲେ କି ମା? ଦର୍ପଦଳନ ରଥକୁ ଉଠିବା ବେଳେ କାହିଁକି ଭାରି ହୋଇଗଲେ ମା ସୁଭଦ୍ରା? ଆଉ ସେ ଦୃଶ୍ୟ ଦେଖି ସମସ୍ତେ ଭାବବିହ୍ୱଳ ହୋଇଗଲେ। ଆଜି ବିଶ୍ୱ ପ୍ରସିଦ୍ଧ ବାହୁଡ଼ା ଯାତ୍ରା ଜନ୍ମବେଦୀରେ ସରିଛି ଲୀଳାଖେଳ। ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ୁଛନ୍ତି ଚତୁର୍ଦ୍ଧା ମୂରତି। ଗୁଣ୍ଡିଚା ମନ୍ଦିର ଛାଡ଼ି ଶ୍ରୀମନ୍ଦିର ଅଭିମୁଖେ ଯାଉଛନ୍ତି ମହାପ୍ରଭୁ। ଉଛୁଳି ପଡୁଛି ବଡ଼ଦାଣ୍ଡ, ଭାବବିହ୍ୱଳ ପୁରା ପରିବେଶ। ଆଗେ ଆଗେ ପ୍ରଭୁ ବଳଭଦ୍ର, ମଝିରେ ଭଉଣୀ ସୁଭଦ୍ରା, ଆଉ ପଛରେ ଗହଳି ଲଗାଇ ଆସୁଛନ୍ତି କାଳିଆ ସାଆନ୍ତ। ଆଉ ଏପଟେ ଜନ୍ମବେଦୀ ଛାଡ଼ି ରତ୍ନବେଦୀ ଅଭିମୁଖେ ବାହୁଡ଼ୁଛନ୍ତି ଚତୁର୍ଦ୍ଧା ମୂରତି। କିନ୍ତୁ ଏହାରି ଭିତରେ ଦେବୀ ସୁଭଦ୍ରାଙ୍କର ଏଭଳି ରୂପ ଦେଖି ଭାବବିହ୍ୱଳ ହୋଇଗଲେ ସେବାୟତ। ବାହୁଡ଼ା ପହଣ୍ଡି ବେଳେ ଏଭଳି ଏକ ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଛି। ସମସ୍ତଙ୍କ ଆଖିରୁ ବୋହି ପଡ଼ିଲା ଲୁହ। କାହିଁକି ବାହୁଡ଼ା ପହଣ୍ଡିରେ ଭାରି ହୋଇଗଲେ ଦେବୀ ସୁଭଦ୍ରା? ରୁଷିଗଲେ କି ମା ସୁଭଦ୍ରା? ମା କୋଳରୁ ଯିବାର ମନରେ ନଥିଲା ଇଚ୍ଛା। ମୁଁ ଯିବିନି, ଜମା ବି ଯିବିନି, ଆଉ କିଛି ଦିନ ରହିଯିବି। ଦର୍ପଦଳନ ରଥ ଉଠିଲା ବେଳକୁ ରୁଷିଗଲେ କି ମା ସୁଭଦ୍ରା? କାହିଁକି ହଠାତ୍ ଭାରି ହୋଇଗଲେ ମା ସୁଭଦ୍ରା? ଏ ଦୃଶ୍ୟ ସମସ୍ତଙ୍କୁ ଭାବବିହ୍ୱଳ କରି ପକାଉଛି। ସବୁଥର ଖୁସି ଖୁସିରେ ବାହୁଡ଼ା, କିନ୍ତୁ ଏଥର କାହିଁକି ଏମିତି ବ୍ୟତିକ୍ରମ ମା? ଏମିତି ଅଭିମାନ କ'ଣ ପାଇଁ? କାହାର ରହିଗଲା ତ୍ରୁଟି? ସୁନାମୁହିଁ ମୁହଁରେ ଏକି ଅଭିମାନ, କାହିଁକି ରୁଷିଲେ ସୁନାମୁହିଁ? ଭାଇ ଭଉଣୀଙ୍କ ସହ ବଡ଼ ଦେଉଳ ଅଭିମୁଖେ ଯାତ୍ରା କରୁଛନ୍ତି ଚତୁର୍ଦ୍ଧା ମୂରତି। ଆଉ ହଜାର ହଜାର ଭକ୍ତଙ୍କର ଗହଳି ଚହଳି ଲାଗି ରହିଛି। ଝାମୁଙ୍କ ସହ ପରିଜନ ବି ଯାତ୍ରାରେ। 9 ଦିନର ମହାଯାତ୍ରା ଶେଷ ହୋଇଛି। ଠିକ୍ ସମୟରେ ସରିଥିଲା ସବୁ ନୀତିକାନ୍ତି। କାହିଁକି ରୁଷିଗଲେ ମା? ସୁନାମୁହିଁ ମୁହଁରେ ଏକି ଅଭିମାନ, କାହିଁକି ମା, କାହିଁକି? କ'ଣ ହେଲା? କିଏ କଲା କି ତ୍ରୁଟି? ଆଜି ମନ ମାନୁନଥିଲା, ବାହୁଡ଼ିବାର ନଥିଲା ଜମା ବି ଇଚ୍ଛା। ବାହୁଡ଼ା ପହଣ୍ଡି ବେଳେ ଏଭଳି ଦୃଶ୍ୟ ହିଁ ବୟାନ କରୁଛି ଅନେକ କିଛି। କାରଣ ପହଣ୍ଡି ବେଳେ ରଥକୁ ଚଢ଼ିବାରେ ବିଳମ୍ବ କରିଥିଲେ ଦେବୀ। ଆଉ ମା ସୁଭଦ୍ରାଙ୍କୁ ଉଠାଇ ନେବା ବେଳେ ଲତ୍କିନା କରି ବସି ପଡ଼ିଥିଲେ ରାଣୀ, ଆଉ ଅଣାୟତ୍ତ ହୋଇପଡ଼ିଥିଲେ ସେବାୟତ। ତେବେ ହଠାତ୍ କାହିଁକି ଏମିତି ଭାରି ହୋଇଗଲେ ସୁଭଦ୍ରା? ସବୁଥରକ ଖୁସି ଖୁସିରେ ବାହୁଡ଼ୁଥିଲେ, କିନ୍ତୁ ଏଥର ମନରେ ରହିଛି କି କିଛି ଅଭିମାନ ନା କିଛି ବ୍ୟତିକ୍ରମ ହେଲା? ଶୂନ୍ୟ ଶୂନ୍ୟ ପହଣ୍ଡି କରୁଥିବା ମା ଆଜି ଗୁଣ୍ଡିଚା ମନ୍ଦିରରୁ ଆସିବା ବେଳେ ହଠାତ୍ ହୋଇଗଲେ ଭାରି। ରଥ ଚାରିପଟେ ବୁଲିବା ବେଳେ ସମ୍ଭାଳି ପାରିନଥିଲେ ସେବାୟତ। ବୁଲିଲେ ସିନା, ରଥକୁ ଉଠିବାର ଇଚ୍ଛା ବିଲକୁଲ ନଥିଲା। ସେବାୟତ ବି ଧଇଁ ସଇଁ ହୋଇପଡ଼ିଲେ ମା ସୁଭଦ୍ରାଙ୍କୁ ଉଠାଇବାରେ। ବଡ଼ ଭାଇ ସିନା ଚାଲିଗଲେ, ଶତ ଚେଷ୍ଟା ପରେ ବି ସହଜରେ ଯାଇନଥିଲେ ଭଉଣୀ ସୁଭଦ୍ରା। ଏଭଳି ଦୃଶ୍ୟ ଦେଖି ସମସ୍ତେ ଚକିତ ହୋଇପଡ଼ିଥିଲେ, ଆଉ ଦେଖଣାହାରୀଙ୍କ ଆଖି ମଧ୍ୟ ଲାଖିଯାଇଛି। କିଏ କହିଥିଲା କ'ଣ ହୋଇଗଲା ମା, କେଉଁଠି ରହିଗଲା କି ତ୍ରୁଟି? ଆଉ କେହି କହିଥିଲେ ଗୁଣ୍ଡିଚା ମା କୋଳ ଛାଡ଼ି ବଡ଼ଦେଉଳକୁ ଯିବାକୁ ଇଚ୍ଛା କରୁନାହାନ୍ତି ଦେବୀ। ଖାଲି ସେବାୟତ ନୁହେଁ, ଭକ୍ତମାନେ ବି ହୋଇଗଲେ ଭାବବିହ୍ୱଳ। ଏ ଶାନ୍ତ ସରଳ ଚେହେରା ପଛରେ ଏତେ ଅଭିମାନ କାହିଁକି ମା? ଘଣ୍ଟା ଘଣ୍ଟା ହୁଳହୁଳି ଓ ଶଙ୍ଖନାଦରେ ଉଛୁଳି ପଡୁଛି ବଡ଼ଦାଣ୍ଡ। ବାହୁଡ଼ାରେ ପୁଣି ଥରେ ଭକ୍ତ ଆଉ ଭଗବାନଙ୍କର ହୋଇଛି ମିଳନ। ବାହୁଡ଼ା ଯାତ୍ରାରେ ଶ୍ରୀବିଗ୍ରହଙ୍କ ରଥାରୂଢ଼ ରୂପ ଦେଖିବାକୁ ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ଦେଖିବାକୁ ମିଳିଛି। ପୁରୀ ଜିଲ୍ଲାରୁ ସରୋଜ ମାଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।